ଆରେ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଆମର ଦାବି। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ।
ଦେନ୍ ଆପଣମାନେ ଦେଖିପାରୁଥିବେ କେମିତି ବିଧାନସଭାରେ ବିଭିନ୍ନ ଆଶାକର୍ମୀମାନେ ଆସି ଆନ୍ଦୋଳନ କରୁଛନ୍ତି। ମୋ ପଛରେ ଆପଣମାନେ ଦେଖିପାରୁଥିବେ, ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ନେଲୁ। ବହୁତ ତାଙ୍କର ବହୁତ ଡିମାଣ୍ଡ ରହିଛି ସରକାରଙ୍କ ପାଖରେ, ବିଭିନ୍ନ କ୍ଷେତ୍ରରେ ତାଙ୍କର ରହିଛି। ଆପଣମାନେ ଜାଣିପାରୁଥିବେ, ସବୁ ବର୍ଷ ଏମିତି ଏମିତି ଆନ୍ଦୋଳନ ହେବା ଅପେକ୍ଷା ଗୋଟାଏ ଦିନରେ ସରକାର ଯଦି ଚାହିଁବେ ତାହେଲେ ତାଙ୍କର ଡିମାଣ୍ଡ ପୂରଣ କରିପାରିବେ କିଛି ଭାବିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏମିତି ସବୁବେଳେ ପାଇଁ ଆନ୍ଦୋଳନ ଚାଲିଛି ଆମ ଓଡ଼ିଶାରେ। କିନ୍ତୁ କେବେ ସୁଧୁରିବ ଆମ ଓଡ଼ିଶା, କେବେ ମୁଖ୍ୟମନ୍ତ୍ରୀ ବୁଝିପାରିବେ? ଚାଲନ୍ତୁ, ତାଙ୍କର ପ୍ରତିକ୍ରିୟା ଆଉ ବି ପଚାରି ବୁଝିବା ଚାଲନ୍ତୁ। ଦେନ୍ ଆମେ ପହଞ୍ଚିଛୁ ଆସିକି ଆଶାକର୍ମୀମାନେ ତାଙ୍କର ଆଜି ବିଧାନସଭା ଆନ୍ଦୋଳନ କରୁଛନ୍ତି। ଆଚ୍ଛା ମ୍ୟାଡ଼ାମ୍, କ'ଣ ପାଇଁ ଏ ଆନ୍ଦୋଳନ ହେଇଛି ତା ବିଷୟରେ କୁହନ୍ତୁ।
ମୁଁ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ସାଧାରଣ ସମ୍ପାଦିକା ଷ୍ଟେଟ୍ର, ମୋ ନାଁ ନମିତା ସାହୁ। ଆଜି ଆପଣମାନଙ୍କ ଜରିଆରେ ଆମେ ଦେଖେଇ ଦେବାକୁ ଚାହୁଁଛୁ, ଲୋୟର ପିଏମ୍ଜିରେ 12ରୁ 13 ହଜାର ଆଶାକର୍ମୀ ଆଜି ତାଙ୍କର ପେଟ ପାଟଣା ପାଇଁ, ହକ୍ ଦାବି ପାଇଁ ଏଠିକି ଆସିଛନ୍ତି। 2006ରୁ 2023 ପର୍ଯ୍ୟନ୍ତ ହେଲାଣି। ସରକାରଙ୍କୁ ବାରମ୍ବାର ଆମ ଦାବି ବିଷୟରେ ଉପସ୍ଥାପନ ଦେଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ ଆମର ମାସିକ ବେତନ କରୁନାହାନ୍ତି, ସରକାରୀ ମାନ୍ୟତା ଦେଉନାହାନ୍ତି, ସ୍କିମ୍ ୱାର୍କର ଆଶାମାନେ ୱାର୍କରକୁ ମାନ୍ୟତା ଦେଉନାହାନ୍ତି, ଆଶାମାନଙ୍କୁ ପେନସନ୍ ଦେଉନାହାନ୍ତି, ତା ବିଷୟରେ ସାମାଜିକ ସୁରକ୍ଷା ଦେଉନାହାନ୍ତି। ତେଣୁ ଏହି 12 ଗୋଟି ଦାବି ନେଇକିରି ଆମେ ଆଜି ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କୋଶ୍ଚିନ୍। ଆପଣ ଦେଖିଥିବେ ଏ ଆନ୍ଦୋଳନ ସବୁ ବର୍ଷ ଲାଗି ରହିଛି, ଆଜି ଯାଏଁ ସରକାର ବି କିଛି ବି ଲାଗୁ କରିନାହାନ୍ତି। କ'ଣ ପାଇଁ ସରକାର ଗୋଟେ ଦିନ ତ ସରକାର, କାରଣ ଆପଣମାନଙ୍କ ଉନ୍ନତି ହେଲେ ହିଁ ଆମେ ଆଗକୁ ଯାଇପାରିବା, କାହିଁ ସରକାର ଏଇ ଉନ୍ନତି କରୁନାହାନ୍ତି?
ଶୁଣନ୍ତୁ, ସରକାର ସବୁବେଳେ ଚାହୁଁନ୍ତି ତୃଣମୂଳ ସ୍ତରରେ ଯେଉଁ କାମ ଆଶାକର୍ମୀ ମାନେ କରିବେ, ସିଏ ବାହା ବାହା ନେବେ ରାଜ୍ୟ ସ୍ତରରେ। ଆଶାକର୍ମୀମାନଙ୍କୁ ହୀନ ଚକ୍ଷୁରେ ଦେଖି ତାଙ୍କ କାନ୍ଧରେ ବନ୍ଧୁକ ରଖିକିରି ଗୁଳି ଫୁଟେଇବାର ସୁଯୋଗ ସରକାର ନେଇଛନ୍ତି। ସେ ସୁଯୋଗକୁ ଆଜି ସରକାରଙ୍କୁ ଦେଖେଇ ଦେବୁ, ସେ ସୁଯୋଗ ଆମେ ଆଉ ଦବୁନୁ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ।
ଜିନ୍ଦାବାଦ, ସଂଯୁକ୍ତ ମୋର୍ଚ୍ଚା ଜିନ୍ଦାବାଦ। ଆରେ ସର୍ବନିମ୍ନ ମଜୁରୀ ଆମର ଦାବି, ସର୍ବନିମ୍ନ ମଜୁରୀ ଆମର ଦାବି। ଆରେ ଆଶା କର୍ମୀଙ୍କ ମାସିକ ଭତ୍ତା 26,000 ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସଂଯୁକ୍ତ ମୋର୍ଚ୍ଚା ଜିନ୍ଦାବାଦ, ଏଆଇଟିୟୁସି ଜିନ୍ଦାବାଦ, ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ଜିନ୍ଦାବାଦ, ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଏଆଇଟିୟୁସି ଜିନ୍ଦାବାଦ, ଏଆଇଟିୟୁସି ଜିନ୍ଦାବାଦ। ଆରେ ଏଆଇଟିୟୁସି ଲଙ୍ଗ ଲିଭ୍, ଇନକଲାବ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଆରେ 26,000 ଟଙ୍କା ପ୍ରାପ୍ୟ ଆମର ସରକାର ତୁମେ ଯୋଗାଇ ଦିଅ। ଇନକଲାବ ଜିନ୍ଦାବାଦ। ଆରେ କୋଭିଡ ଯୋଦ୍ଧା ଆଶା କର୍ମୀ କାହିଁକି ସରକାର ତୁମେ ହଇରାଣ କରୁଛ, ଜବାବ ଦିଅ। ଜବାବ ଦିଅ। ମରଣକୁ ବରଣ କରି କୋଭିଡ ସାଙ୍ଗରେ ରହୁଥିବା କର୍ମୀଙ୍କୁ କାହିଁକି ହଇରାଣ କରୁଛ, ଜବାବ ଦିଅ।
ଲାଷ୍ଟଟା କର।
ଯାହା କରିଛ ତମେ ତାହା କାହିଁକି କରୁନ, ଜବାବ ଦିଅ। ଆରେ ସର୍ବନିମ୍ନ ମଜୁରୀ ନାହିଁ କାହିଁକି, ଜବାବ ଦିଅ। ଆରେ ସର୍ବନିମ୍ନ ମଜୁରୀ ନାହିଁ କାହିଁକି, ଜବାବ ଦିଅ। ଆରେ ମାଗଣାରେ ସ୍କୁଟି ଦବନି କି ଜବାବ, ମଜୁରୀ ଦବନି କାହିଁକି, ଜବାବ ଦିଅ। ଆରେ ମାଗଣାରେ ସ୍କୁଟି ଦବନି କି ମଜୁରୀ କାହିଁକି ନ ଦବ, ଜବାବ ଦିଅ। ଆରେ ଜବାବ ମାଗୁଛୁ, ଜବାବ ଦିଅ। ଆରେ ଯଦି ନ ଚଳି ପାରିବ ତ ଗାଦି ଛାଡ଼। ଆରେ ନବୀନ ସରକାର ଯଦି ଚଳି ନ ପାରିବ ଗାଦି ଛାଡ଼।
ଜିନ୍ଦାବାଦ।
ଦେଖିପାରୁଥିବେ ଏଠି ବିଧାନସଭା
ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ଜିନ୍ଦାବାଦ। ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ଜିନ୍ଦାବାଦ। ଲାଲ ଝଣ୍ଡା ଜିନ୍ଦାବାଦ।
ସାର୍ମାନଙ୍କର ବି, ପୋଲିସମାନଙ୍କର ବହୁତ ବି ସହଯୋଗ ରହିଛି। ଆଉ ବହୁତ ସୁନ୍ଦର କଥା ଏମିତି ସେମାନଙ୍କ ଡିମାଣ୍ଡ ପୂରଣ।
ଜିନ୍ଦାବାଦ। ଜିନ୍ଦାବାଦ। ସରକାର ଇନକଲାବ ଜିନ୍ଦାବାଦ।
ଦେଖିପାରୁଥିବେ କେମିତି ବିଧାନସଭା
ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଆଶା କର୍ମୀ ସଂଘ ଜିନ୍ଦାବାଦ। ଆରେ ନିଖିଳ ଓଡ଼ିଶା ଆଶା କର୍ମୀ ସଂଘ ଜିନ୍ଦାବାଦ।